ଦିନକ ପରେ ରଜ, ଏଥିପାଇଁ ଗୋଟିଏ ଦିନ ପାଇଁ ରାତ୍ରିକାଳୀନ କର୍ଫ୍ୟୁ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟାରୁ କର୍ଫ୍ୟୁ ଲାଗୁ ହେବ। ରଜ କିଣାକିଣି ପାଇଁ ଆଜି ସମସ୍ତ ଦୋକାନ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। କିଣାକିଣି ପାଇଁ ଲୋକମାନେ ସକାଳୁ ବଜାରରେ ଭିଡ଼ ଜମାଇଛନ୍ତି। ସେହିପରି 2 ଦିନ ଧରି ସଟ୍ଡାଉନ୍ ରହୁଥିବାରୁ ମାଛ ଏବଂ ମାଂସ ଦୋକାନରେ ମଧ୍ୟ ଗହଳି ଦେଖିବାକୁ ମିଳିଛି। ଲକଡାଉନ୍ ଯୋଗୁଁ ପ୍ରତିଦିନ ରାତି 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇଛି। କରୋନା ମହାମାରୀ ପାଇଁ 11ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ସଟ୍ଡାଉନ୍ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଆଜି କର୍ଫ୍ୟୁ କଟକଣାକୁ ରାଜ୍ୟ ସରକାର ସାମାନ୍ୟ କୋହଳ କରିଛନ୍ତି। କିଣାକିଣି ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ଦୋକାନ ଭିତରେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଗଦ ନୁହେଁ, ଅନଲାଇନ୍ ପେମେଣ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ବର୍ତ୍ତମାନ ରଜ ଚାଲିଛି ଏବଂ ଆଗକୁ 3 ଦିନ ରଜ ରହିଛି ଏବଂ କିନ୍ତୁ ଏହାରି ଭିତରେ କିଛି କୋହଳ ମଧ୍ୟ କରାଯାଇଛି, କାହିଁକିନା ସକାଳ 7ରୁ ସନ୍ଧ୍ୟା 7 ଯାଏ ଦେଖିବା ମାର୍କେଟ ଖୋଲା ରହୁଥିଲା, ବର୍ତ୍ତମାନ ରାତି 10 ଯାଏ ମାର୍କେଟ ଖୋଲା ରହିବ। ଏ କୋହଳ କରାଯାଇଛି ଏବଂ ସରକାରଙ୍କ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। କିଣା ବିକା ପାଇଁ ଲୋକମାନେ ବା ଗ୍ରାହକମାନେ ଭିଡ଼ ଜମାଇବେ। ତେବେ ବାଲେଶ୍ୱରରେ କିଭଳି ରହିଛି ଚିତ୍ର ଏବଂ କେତେ ଗ୍ରାହକମାନେ ଖୁସି ପ୍ରକାଶ କରିଛନ୍ତି, ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆଶୁତୋଷ ମଲ୍ଲିକ, ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଆଶୁତୋଷ, ଜାଣିବାକୁ ଚାହିଁବୁ, ରଜ 3 ଦିନ ପାଇଁ ଯେହେତୁ ଆଜି ରାତି 10 ଯାଏଁ କୋହଳ କରାଯାଇଛି ଏବଂ ଆଜି ରାତି 10 ଯାଏଁ ମାର୍କେଟ ଖୋଲା ରହିବ, କେତେ ଭିଡ଼ ଦେଖୁଛନ୍ତି ଏବଂ ଲୋକମାନଙ୍କ ଭିତରେ କେତେ ଖୁସି ରହିଛି?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ରଜ ପାଇଁ ଯେଉଁ ଆଜି ଯେଉଁ କଟକଣା ହେଇଥିଲା, କଟକଣାକୁ କୋହଳ କରାଯାଇଛି। ଆଜି ରାତି 7ଟା ଯାଏଁ ଯେଉଁ ଦୋକାନ ଖୋଲିବାକୁ ଥିଲା, ଆଜି 10ଟା ଯାଏଁ ମଧ୍ୟ ଦୋକାନ ଖୋଲିବ। ତ ସେ ନେଇ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ଏହା ସହିତ ତୁହାକୁ ତୁହା ବାଲେଶ୍ୱରରେ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖୁଥିବେ, ପାଗ ଏକ ପ୍ରକାର ଅନୁକୂଳ ରହିଛି। ବର୍ତ୍ତମାନ ସକାଳୁ ଯାହା ହଉ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ପାଗର ଏକ ପ୍ରକାର ସ୍ୱାଭାବିକ ରହିଛି। ଅନ୍ୟପଟେ ଏହି ପାଗ ହିଁ ସୂଚାଉଛି ଲୋକଙ୍କୁ ବର୍ତ୍ତମାନ ବଜାରକୁ ବାହାରିବା, କାହିଁକିନା ଆସନ୍ତାକାଲି ଏବଂ ପହରଦିନ ଏଇ ଯେଉଁ 2 ଦିନ ପୁଣି ସଟ୍ଡାଉନ୍ ରହିବ, ତ ଲୋକମାନେ ଘର ଭିତରେ ରହିବେ। ତ ଆଜି ଦିନଟି ଯେଭଳି ରଜ ପାଇଁ ଲୋକଙ୍କ ପାଇଁ ଏକ ପ୍ରକାର କୋହଳ କରାଯାଇଛି, ଆଜି ପ୍ରାୟ ବଜାରକୁ ଆସିଛନ୍ତି ଲୋକମାନେ ବଜାରରୁ ସବୁ ସଉଦା କିଣିବା ପାଇଁ। ପାଖାପାଖି ଆପଣ ଯଦି କହିବେ, ରଜ ପାଇଁ ଯାହାକି ବଜାର ସବୁବେଳେ ଗହଳି ରହିଥାଏ, ଶାଢ଼ୀ କୁହନ୍ତୁ କିମ୍ବା ଫଳମୂଳ କିଣିବା ପାଇଁ କିମ୍ବା ପଣସ ଆମ୍ବର ମଧ୍ୟ ବିଭିନ୍ନ ବଜାରରେ ମଧ୍ୟ ମାହୋଲ ଦେଖିବାକୁ ମିଳିଥାଏ, ଲୋକମାନେ ମଧ୍ୟ ଖୁସିର ସହିତ କିଣନ୍ତି। କିନ୍ତୁ ବର୍ତ୍ତମାନ ସକାଳର ପରିସ୍ଥିତି ଯେଭଳି ଥିଲା, ବଜାରର ପରିସ୍ଥିତି ଦେଖୁ ଆପଣ ମୁଁ ପୂର୍ବରୁ ମଧ୍ୟ ଦେଖାଉଥିଲି, ବର୍ଷାକୁ ତୁହାକୁ ତୁହା ବର୍ଷା ହେଉଥିଲା, ଏକ ପ୍ରକାର ଲୋକଙ୍କ ଭିତରେ ନିରାଶା ଭାବ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ଲୋକମାନେ ବଜାରକୁ ଆସିଛନ୍ତି, ଏକ ପ୍ରକାର ସମସ୍ତଙ୍କ ଭିତରେ ଏକ ପ୍ରକାର ଖୁସି ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ସମସ୍ତେ ବର୍ତ୍ତମାନ ବଜାରରେ ଆସି ପହଞ୍ଚିଗଲେଣି ଯେଉଁ ଦୁଇ ରଜ ଅଛି, ରଜ ପାଇଁ ସଉଦା କରିବା ପାଇଁ। ତ ଇଏ ହେଉଛି ବାଲେଶ୍ୱର ଫାଣ୍ଡି ବଜାରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ପ୍ରାୟତଃ ଦୋକାନ ଗୁଡ଼ିକ ଏଠି ଅଛି, ମଧ୍ୟ ଗହଳି ମଧ୍ୟ ଦେଖିବାକୁ ମିଳିଲାଣି। କିନ୍ତୁ ଏଠି ଗହଳି ଭିତରେ ଆଉ ଗୋଟିଏ ଜିନିଷ ମଧ୍ୟ ପରିଲକ୍ଷିତ ହେଉଛି, ସାମାଜିକ ଦୂରତାକୁ ରକ୍ଷା କରିବାର ଆବଶ୍ୟକତା ରହିଛି। ଯେଭଳି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ସାମାଜିକ ଦୂରତା ରକ୍ଷା କରାଯିବା ସହିତ ସମସ୍ତେ ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ତ ଏ ଦୃଷ୍ଟିରୁ ବଜାର ମଧ୍ୟ ଯେତେ ଗହଳି ହେଉଛି, ଲୋକଙ୍କୁ ମଧ୍ୟ ସେତେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ଫାଣ୍ଡି ବଜାରର ଦୃଶ୍ୟ, ଯେଉଁ ଦୃଶ୍ୟ କି ବର୍ତ୍ତମାନ ଲୋକଙ୍କ ପାଇଁ ଏକ
ଆଶୁତୋଷ, ଯୋଉ ଗାଇଡଲାଇନ ରହିଛି, ଇଏ କିନ୍ତୁ ଗାଇଡଲାଇନ ଗୋଟେ ପଟେ ଏବଂ ଚିତ୍ର ଅନ୍ୟ ପଟେ, ଚିତ୍ର କିଛି ଅଲଗା ବୟାନ କରୁଛି। ଏଠି ମାସ୍କ ତ ସମସ୍ତେ ପିନ୍ଧିଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ସେତେ ଦେଖାଯାଉ ନାହିଁ, ପୁରା ଗହଳି ରହିଛି ମାର୍କେଟ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ବଜାରର ପରିସ୍ଥିତି ଯାହା କହୁଛି, କାହିଁକିନା ସକାଳେ ଯେଉଁ ପ୍ରକାର ବର୍ଷା ହେଉଥିଲା, ଲୋକମାନେ ପ୍ରାୟତଃ ବାହାରକୁ ବାହାରି ନଥିଲେ। କିନ୍ତୁ ଏବେ ବର୍ଷା ଛାଡ଼ିବା ପରେ ପ୍ରାୟତଃ ବଜାର ଗହଳି ଦେଖିବାକୁ ମିଳୁଛି, ଲୋକମାନେ ବଜାରକୁ ଆସିଛନ୍ତି। କିନ୍ତୁ ଏହା ଭିତରେ ଲୋକଙ୍କର ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ରହିଛି। ଆପଣ ଦେଖୁଥିବେ, ବଜାରରେ ଫଳ କିଣିବା ପାଇଁ ଫଳ ଦୋକାନ ପାଖରେ ଲୋକମାନେ ସବୁ ଭିଡ଼ ଜମାଇ ସାରିଲେଣି। କିନ୍ତୁ ଏହା ଭିତରେ ଲୋକମାନେ ବର୍ତ୍ତମାନ ଭୁଲି ଯାଉଛନ୍ତି ଯେ ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ରହିଛି, ମାସ୍କ ପିନ୍ଧିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ସେ ଦୃଷ୍ଟିରୁ ଯଦି ଦେଖିବା, ତାର ଏକ ଭିନ୍ନ ଚିତ୍ର ମଧ୍ୟ ବୟାନ କରୁଛି, ଲୋକମାନେ ଯେଭଳି ଭାବରେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ
ଆଶୁତୋଷ, ଯାହା କୋଭିଡ କଟକଣା ରହିଛି, ଗ୍ରାହକମାନେ ନିୟମ ମାନିବେ ଏବଂ ଦୋକାନୀମାନେ ମଧ୍ୟ ଏହି ନିୟମ ମାନିବାକୁ ବାଧ୍ୟ।
ଯେଉଁ ଦୋକାନରେ ଗ୍ରାହକମାନେ ଭିଡ଼ ଜମାଉଛନ୍ତି, ଦୋକାନୀ ମଧ୍ୟ ତାକୁ ବାରଣ କରିବେ। ଏଠି ଯାହା ଚିତ୍ର ଦେଖିବାକୁ ମିଳୁଛି, କେହି ଏ ନିୟମକୁ ମାନୁନାହାନ୍ତି ଏବଂ ଏଇଭଳି ପରିସ୍ଥିତି ଯଦି ଉପୁଜେ, ପ୍ରକୃତରେ ଯେଉଁ କୋଭିଡ କଟକଣା ରହିଛି, କୋଭିଡ ନିୟମ ରହିଛି, ସିଏ ପୁରାପୁରି ଫୁ ହୋଇଯାଉଛି। ତ ଦୋକାନୀମାନେ ମଧ୍ୟ ସେ ଗାଇଡଲାଇନକୁ ମାନୁନାହାନ୍ତି, ତ ପ୍ରଶାସନ କେତେ କଠୋର ପଦକ୍ଷେପ ନେବ? କାରଣ ପୂର୍ବରୁ ହିଁ କୁହାଯାଇଥିଲା ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ନିୟମ ଭଙ୍ଗାଯିବ। ପୋଲିସ ପ୍ରଶାସନ ବର୍ତ୍ତମାନ କେତେ କଠୋର କାର୍ଯ୍ୟାନୁଷ୍ଠାନ ନେବେ, କେତେ ସିରିୟସ୍ ଅଛନ୍ତି ବର୍ତ୍ତମାନ?
ତ ନିଶ୍ଚିତ ଭାବେ ଯଦି ଏଭଳି ପରିସ୍ଥିତି ତ ଦେଖିବାକୁ ମିଳୁଛି, କିନ୍ତୁ ପୋଲିସର କଟକଣା ରହିବାର ଆବଶ୍ୟକତା ରହିଛି। ଆପଣ ତ ଦେଖୁଥିଲେ ବର୍ତ୍ତମାନ ବଜାର ଦୃଶ୍ୟ, ଲୋକଙ୍କ ଭିତରେ ସାମାଜିକ ଦୂରତ୍ୱ ନାହିଁ। କିନ୍ତୁ ଯେହେତୁ ସକାଳୁ ବର୍ଷା ହେଉଥିଲା, ଲୋକମାନେ ବଜାରକୁ ବାହାରି ନଥିଲେ, କିନ୍ତୁ ବର୍ଷା ଛାଡ଼ିବା ପରେ ବର୍ତ୍ତମାନ ସମସ୍ତେ ବଜାରକୁ ବାହାରି ପଡ଼ିଛନ୍ତି। ଯେଭଳି ଭାବେ ଫାଣ୍ଡି ବଜାରର ଦୃଶ୍ୟ ଏକ ପ୍ରକାର ଲୋକାରଣ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତ ଏହାରି ଭିତରେ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର ମଧ୍ୟ କଟକଣା ହେବାର ଆବଶ୍ୟକତା ରହିଛି, କାହିଁକିନା ସାମାଜିକ ଦୂରତା ରକ୍ଷା କରିବା ଯେଭଳି ଆବଶ୍ୟକତା ପଡ଼ୁଥିଲା ଏବଂ ତାକୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ କରାଯାଇଛି ଯେ ସାମାଜିକ ଦୂରତ୍ୱ କିଭଳି ଭାବେ ରକ୍ଷା କରାଯାଇପାରିବ। ତ ସେ ଦୃଷ୍ଟିରୁ ଦେଖିବା, ଦୋକାନ ଗୁଡ଼ିକ ମଧ୍ୟ ସେଭଳି କଟକଣା ଜାରି କରିବା ପାଇଁ ମଧ୍ୟ ସେମାନେ ମଧ୍ୟ ତତ୍ପର ହେବାର ଆବଶ୍ୟକତା ରହିଛି। କିଛି ଅଛନ୍ତି ମୋ ପାଖରେ ବ୍ୟବସାୟୀ, ବର୍ତ୍ତମାନ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି କିଭଳି ବିଜନେସ୍ ଚାଲିଛି ଆପଣଙ୍କ ରଜ ପାଇଁ?
ବିଜନେସ୍ ତ ଭଲ ଚାଲିନି, ବର୍ଷା ହେଉଛି, ଘଡ଼ି ଘଡ଼ି ବର୍ଷା ଆସୁଛି। ଏଣେ କରୋନାର ପ୍ରଭାବ ଡରରେ ଆସୁନାହାନ୍ତି କେହି ଭଲ ଭାବରେ।
କିନ୍ତୁ ଆପଣଙ୍କ ଦୋକାନରେ ସାମାଜିକ ଦୂରତ୍ୱ ନାହିଁ, ଲୋକମାନେ ଗହଳି କରୁଛନ୍ତି, ଆପଣମାନେ ଲୋକଙ୍କୁ କିଛି କହୁନାହାନ୍ତି କାହିଁକି?
ଆମେ ତ କହୁଛେ, ଲୋକମାନେ ସାମାଜିକ ଦୂରତ୍ୱ, ବର୍ଷା ହେଉଛି, ଛାନିଆ ହେଉଛନ୍ତି ଲୋକମାନେ, କହୁଛନ୍ତି ଶୀଘ୍ର ଦିଅନ୍ତୁ, ଶୀଘ୍ର ଦିଅନ୍ତୁ।
ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଏକ ପ୍ରକାର ସଚେତନତା ନାହିଁ। ଯିଏକି ଦୋକାନୀ ମଧ୍ୟ କହୁଥିଲେ, ନିଜେ ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକି ନା ମହାମାରୀ ଯେଉଁଭଳି ଆସିଛି, ସରକାରଙ୍କ ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି, କଟକଣା ମଧ୍ୟ ଜୋରଦାର କରାଯାଉଛି। ଲୋକଙ୍କୁ ଏତେ ସଚେତନ କରିଲେ ପରେ ବି ମଧ୍ୟ ଲୋକମାନେ ସଚେତନ ନାହାନ୍ତି, ଯାହାକି ସେ ଦୋକାନୀ ଆମକୁ ପ୍ରତିକ୍ରିୟା ପ୍ରକାଶ କରୁଥିଲେ।
ଭଲ ପାଇଁ ହିଁ ଯେ ଆଗକୁ ରଜ ବଜାର ଆସୁଛି, ଗ୍ରାହକ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଇଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆଜି ରାତି 7 ବଦଳରେ ରାତି 10 ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି। ତା ସତ୍ତ୍ୱେ ଲୋକମାନେ ଏତେ ଭିଡ଼ ଜମାଉଛନ୍ତି। ଲୋକମାନେ ଜାଣିଛନ୍ତି ଯେ ଅଧିକ ସମୟ ଆଜି ମିଳୁଛି କିଣାକିଣି କରିବା ପାଇଁ, ତା ସତ୍ତ୍ୱେ ଲୋକମାନେ ଏତେ ଭିଡ଼ ଜମାଉଛନ୍ତି। କ'ଣ କହୁଛନ୍ତି ପ୍ରକୃତରେ ଗ୍ରାହକମାନେ, କାହିଁକି ସେମାନେ ସଚେତନ ହେଉନାହାନ୍ତି?
ନିଶ୍ଚିତ ଭାବେ ମୋ ପାଖରେ କିଛି ଗ୍ରାହକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା ଆମେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ବଜାର ଦୃଶ୍ୟ, ବଜାରରେ ଅଛନ୍ତି ଲୋକମାନେ। ବର୍ତ୍ତମାନ କିଭଳି ଦେଖୁଛନ୍ତି ରଜ ବଜାର କିଭଳି ଅଛି ଆଜ୍ଞା? ରଜ ବଜାର କିଭଳି ଅଛି?
ପୁରା ବହୁତ ଭିଡ଼ ଅଛି।
ଏଠି ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି, କିନ୍ତୁ ବଜାର ଯେହେତୁ ଗହଳି ଅଛି, ଲୋକଙ୍କର ନିଜେ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି ନା ନାହିଁ?
ସଚେତନତା ଅଛି, କିନ୍ତୁ ମାର୍କେଟିଂ ଯଦି କରିବ, ଆଉ ଦୋକାନ ଗୁଡ଼ାକ ତ ଏତେ ଭିଡ଼ ଭିଡ଼ କାହିଁ କମ୍ପାନୀ ଇଏ ରଖିଛି, କାହିଁ ପ୍ରଶାସନ କାହିଁ ରଖିଛି? ତ ବହୁ ଜାଗା ଅଛି, ତ ବିଭିନ୍ନ ଜାଗାରେ ଦୂରେ ଦୂରେ ରଖିଥାନ୍ତା। ଆଉ ଗୋଟେ ଜାଗାରେ ରଖିଦେଇକି ଲୋକଙ୍କୁ କହିବ ସବୁ ଯାଇ ମାର୍କେଟିଂ ଦୂର ଦୂରରେ କିଣିବ, କେମିତି କିଣିବ କି ସେମିତି?
ଆପଣ ନିଜେ କ'ଣ ଭାବୁଛନ୍ତି, ପ୍ରଶାସନର ଆହୁରି ତତ୍ପର ହେବାର ଆବଶ୍ୟକତା ଅଛି କି ଏଇ ଜାଗାରେ?
ନିହାତି ଦରକାର ଅଛି। ଗୋଟେ ଜାଗାରେ ସବୁ ଦୋକାନ ରଖିଦେଲେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ କି? କେବେ କରିହେବନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କିଛି ଗ୍ରାହକଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେଉଁମାନେ କି ବଜାରକୁ ଆସିଛନ୍ତି ସଉଦା କିଣିବା ପାଇଁ, କାହିଁକିନା ସମସ୍ତେ ମଧ୍ୟ ବର୍ତ୍ତମାନ ବଜାରରେ।
ପ୍ରତିକ୍ରିୟା ନେଉଥିଲି। ଇଏ କେବଳ ଗୋଟିଏ ଦାୟିତ୍ୱ ନୁହେଁ ସରକାରଙ୍କର ବା ସ୍ଥାନୀୟ ପ୍ରଶାସନର ଦାୟିତ୍ୱ ନୁହେଁ, ଏଠି ଲୋକମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ସେମାନେ ମଧ୍ୟ ଟିକେ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି। ଯୋଉଠି ଭିଡ଼ ରହୁଛି ସେଠି ସେମାନେ ବାହାରି ଆସିବା ଦରକାର, ଇଏ କଥା ଦେଖିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ କିଭଳି ଭାବେ ମେଣ୍ଟେନ୍ ହେବ ତାକୁ ମଧ୍ୟ ଟିକେ ଗୁରୁତ୍ୱ ଦେବା ଦରକାର। ଲୋକମାନଙ୍କର ମଧ୍ୟ ଅଧିକ ଭୂମିକା ରହୁଛି ଏଥିରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ଯାହା ସୂଚନା ଦଉଥିଲେ ଏଲିନା, ଯେମିତିକି ଗ୍ରାହକ ଜଣେ କହୁଥିଲେ ଯେ ଏତେ ଲାଗି ଲାଗି କାହିଁକି ଦୋକାନ ଗୁଡ଼ିକ ଅଛି, ଦୋକାନ ଗୁଡ଼ିକ କାହିଁକି ଟିକେ ଡିଷ୍ଟାନ୍ସରେ କରାଯାଏ ନାହିଁ, ସବୁ କ'ଣ ସ୍ଥାନୀୟ ପ୍ରଶାସନର?
ନିଶ୍ଚିତ ଭାବେ ପ୍ରଶାସନ ଉପରେ ଦାୟିତ୍ୱ ସମସ୍ତେ ଠେଲୁଛନ୍ତି, କିନ୍ତୁ ପ୍ରଶାସନ ସରକାର ଯାହା ନିଜର କାମ କରୁଛନ୍ତି, କିନ୍ତୁ ନିଜେ ଯିଏ ସାଧାରଣ ନାଗରିକ ଆମକୁ ସଚେତନ ହେବାର ସମୟ ଆସିଛି।
ଓକେ,
ଏବଂ ଯେଉଁଭଳି ଭାବରେ ମଧୁ ଗତକାଲି ସୁବ୍ରତ ବାଗଚି ମଧ୍ୟ କହିଥିଲେ ଯେ ପ୍ରକୃତରେ ରଜ ଆଉ ଥରେ ଆସିବ, କିନ୍ତୁ ଜୀବନ ସିଏ ଗୋଟିଏ ଥର, ସିଏ ଆଉ ଆସିବ ନାହିଁ।
ରାଇଟ୍। କାହିଁକି ନା ବାଲେଶ୍ୱର ଯୋଉ ସ୍ଥିତି ରହିଲା, କାହିଁକିନା ବାଲେଶ୍ୱର ଯୋଉ ସ୍ଥିତି ରହିଲା ଏଲିନା, ଆପଣ ଦେଖିଥିବେ ଯେ ଖୁସିରେ, ଅଧିକ ଖୁସିରେ ଯୋଉ କଟକଣା ରହିଛି, ଗାଇଡଲାଇନ ରହିଛି, ତାକୁ ମଧ୍ୟ ଭୁଲି ଯାଉଛନ୍ତି ଲୋକମାନେ।
ସେଥିପାଇଁ ନିଜ ପ୍ରତି ନିଜ ସୁରକ୍ଷା ଦିଗ କଥା ନିଜେ ଚିନ୍ତା କରିବା ଆବଶ୍ୟକ।
ଇଏ ଗୋଟେ ସବୁଠୁ ବଡ଼ କଥା ବା ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।